ଶ୍ରୀ ପ୍ରମିତା ପାତ୍ର, ଘର ଡୁଡୁକାରଞ୍ଜା। ମୁଁ ଭୁବନେଶ୍ୱର କିସ୍ କଲେଜର, କିସ୍ ୟୁନିଭର୍ସିଟି କଲେଜର ଜଣେ ଛାତ୍ରୀ। କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପହଞ୍ଚିଛି ହେମରାମପୁର ବ୍ଲକର ଡୁଡୁକାରଞ୍ଜା ପଞ୍ଚାୟତର ଉଦୟଗିରି ଗ୍ରାମରେ। ଏହା ଏକ ଆଦିବାସୀ ଦୁର୍ଗମ ଅଞ୍ଚଳ। ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ କିସ୍ର ଅଧ୍ୟୟନ କରିଥାନ୍ତି।
ଲକଡାଉନ୍ କାଜି ଆମର ସାମନ୍ତ ସାର୍ ଆମର ପିଲା ଝିଲା, ଆମର ଝିଅ ପିଲା ପୁଅ କରି ପଢ଼ୁଛନ୍ତି। ତାକୁ ଖାତା ପତର, ଶୁଖାଲା ଖାଦ୍ୟ ଆସୁଛି ଏଠି, ତାକୁ ଧନ୍ୟବାଦ। ଅଚ୍ୟୁତ ସାମନ୍ତ ସାର୍କେ ଆମେ ଧନ୍ୟବାଦ କରୁଛୁ ସାର୍।
ଲକଡାଉନ୍ ପାଇଁ ସାମନ୍ତ ସାର୍ ବହିପତ୍ର ଆଉ ତା ସହିତ ଶୁଖା ଖାଦ୍ୟ ପଠାଇ ଦେଇଥିବାରୁ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ଅତି ଅତି ଧନ୍ୟବାଦ।
ଲକଡାଉନ୍ ମଧ୍ୟରେ ସାମନ୍ତ ସାର୍ ଆମକୁ ଖାଦ୍ୟ ଓ ବହିପତ୍ର ପଠାଇଛନ୍ତି, ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ଭୁବନେଶ୍ୱର କି ସ୍କୁଲରେ ପଢ଼ୁଅଛି, ସପ୍ତମ କ୍ଲାସ୍। ମୋ ଗ୍ରାମ ନାଁ ପିପାଡ଼ି। ସାମନ୍ତ ସାର୍ ଲକଡାଉନ୍ ସମୟରେ ଶୁଖିଲା ଖାଦ୍ୟ ଓ ବହିପତ୍ର ପଠାଇଥିବାରୁ ତାଙ୍କୁ ଅତି ଅତି ଧନ୍ୟବାଦ।
ବର୍ତ୍ତମାନ ଲକଡାଉନ୍ ଯୋଗୁଁ ସ୍କୁଲ ଖୋଲା ହେଇନି, ସେଥିପାଇଁ ସାମନ୍ତ ସାର୍ ଆମର କଳାହାଣ୍ଡି ଜିଲ୍ଲାର ପିଲାମାନଙ୍କର ପାଇଁ ଶୁଖିଲା ଖାଦ୍ୟ ସହିତ ବହିପତ୍ର ପଠାଇଛନ୍ତି। ସେଥିପାଇଁ ଆମେ ଆଜି ରାମପୁର ବ୍ଲକର ଆମର ଉଦୟଗିରି ଗାଁକୁ ଆସିଛୁ। ବର୍ତ୍ତମାନ ଡୋର୍ ଟୁ ଡୋର୍ ବହି ବଣ୍ଟନ କାର୍ଯ୍ୟକ୍ରମ ଆଜି ଚାଲିଛି। ପ୍ରତ୍ୟେକ ପିଲାଙ୍କ ପାଇଁ ବହି ସହିତ ଶୁଖିଲା ଖାଦ୍ୟ ଆସିଛି। ଆଦିବାସୀ ପିଲାମାନଙ୍କ ପାଇଁ ସାମନ୍ତ ସାର୍ ଏତେ ଚିନ୍ତା କରିଛନ୍ତି ଯେ ସ୍କୁଲ ନ ଖୋଲିବାରୁ ପିଲାମାନେ ଯଦି ବହି ପତ୍ର ଯଦି ତାଙ୍କ ଘରକୁ ପଠା ନଯିବ, ପିଲାମାନେ ବର୍ଷ ସାରା ବେକାର ହେଇକି ରହିଯିବେ। ସେଥିପାଇଁ ବୋଲିକରି ପିଲାମାନଙ୍କ ପାଇଁ ବହି ସହିତ ଶୁଖିଲା ଖାଦ୍ୟ ପଠାଇଛନ୍ତି। ସେଥିପାଇଁ ମୁଁ ଅଚ୍ୟୁତ ସାମନ୍ତ ସାର୍କୁ ନମସ୍କାର ସହିତ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ମୋତେ ଆଜି ଗୋଟିଏ ଦିନ କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।